ଶୁଳିଆପଦା ବ୍ଲକ କଣ୍ଟିସାହି ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବରଙ୍କୁ ଅଣଦେଖା କଲେ ସରପଞ୍ଚ ଓ ପିଇଓ। ପଞ୍ଚାୟତର ୱାର୍ଡନେସ୍ ପ୍ରୋଗ୍ରାମକୁ ନ ଜଣାଇ ଅନ୍ୟ ଏକ ସ୍ଥାନରେ କରିବାକୁ ନାୟବ ସରପଞ୍ଚଙ୍କ ସହ ସମସ୍ତ ୱାର୍ଡ ମେମ୍ବରମାନେ ଧାରଣା ଦେଲେ ପଞ୍ଚାୟତ ସମ୍ମୁଖରେ। ଆସନ୍ତୁ ଶୁଣିବା କ'ଣ ଅଭିଯୋଗ ଆଣିଛନ୍ତି ୱାର୍ଡ ମେମ୍ବରମାନେ। ବ୍ୟୁରୋ ରିପୋର୍ଟ, କୋଶଳ ଟାଇମ୍ସ।
ମୋ ନାଁ ହେଉଛି ଜଗା ସରେନ, କଣ୍ଟିସାହି ଜିପିର ନାୟକ ସରପଞ୍ଚ।
କ'ଣ ରହିଛି ଅଭିଯୋଗ ଆପଣମାନଙ୍କର?
ଆମର ଆଜି କଣ୍ଟିସାହି ଜିପିର ଆମ ଓଡ଼ିଶା ନବୀନ ଓଡ଼ିଶାର ଆୱାରନେସ୍ ପ୍ରୋଗ୍ରାମ ହେଉଛି। ଆଉ ପିଓ ମ୍ୟାଡ଼ାମ୍ ଆଉ ସରପଞ୍ଚ ମ୍ୟାଡ଼ାମ୍ ଆମକୁ ମିଟିଂରେ କହିଥିଲେ 29 ତାରିଖ ଦିନ ଆମର ଆୱାରନେସ୍ ପ୍ରୋଗ୍ରାମ ହେବ। କିନ୍ତୁ ସେଦିନ ମିଟିଂରେ କହିଥିଲେ, କିନ୍ତୁ ଆମକୁ କେବେ କେଉଁ ଜାଗାରେ କ'ଣ କୌଣସି କେମିତି ପ୍ରୋଗ୍ରାମଟା ହେବ ସେଟା ଆମକୁ ଜଣାଇ ନାହାନ୍ତି। ତେଣୁକରି ଆମେ ଜିପି ସାମ୍ନାରେ ଧାରଣା ରହିଛୁ। ଆମର ୱାର୍ଡ଼ ମେମ୍ବର ଭାଇମାନଙ୍କ ସହିତ ଆମେ ଧାରଣା ରଖିଛୁ।
ଏଥିରେ ଆପଣ କାହାକୁ ଦୋଷ ଦେବେ?
ଏଥିରେ ଆମେ ଜିପିର ସରପଞ୍ଚ ଏବଂ ପିଓ ମ୍ୟାଡ଼ାମକୁ ଆମେ ଦୋଷ ଦେଉଛୁ।
ମୋ ପରିଚୟ ହେଉଛି ଉମାକାନ୍ତ ଦଳନାୟକ, 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆପଣଙ୍କ ପରିଚୟ?
ମୋର କହିବା କଥା ହେଉଛି, ଜିପିରେ ଯେତେ ଦିନରୁ ଆମେ ୱାର୍ଡ଼ ମେମ୍ବର ହେଇଛି, 2 ବର୍ଷ ହେଲାଣି, ପିଓ ଯେତେ ଆସିଲେଣି ପିଓ କୌଣସି ପ୍ରକାର ସତ୍ୟତା ଆମ ଆଗରେ ପ୍ରକାଶ କରନ୍ତିନି କି ସରପଞ୍ଚ ମ୍ୟାଡ଼ାମ୍ ସତ୍ୟତା ପ୍ରକାଶ କରନ୍ତିନି। ୱାର୍ଡ଼ ମେମ୍ବରମାନଙ୍କୁ କୁହନ୍ତି ଗୋଟେ, କରନ୍ତି ଗୋଟେ। ଆଜି ଯେଉଁ ୱାନେସ୍ ପ୍ରୋଗ୍ରାମ୍ ହେଉଛି, ସେଠାରେ ଟୋଟାଲି ପିଓ ଆଉ ପିଓ ମ୍ୟାଡ଼ାମ୍, ସରପଞ୍ଚ ଏବଂ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ। ସେଥିପାଇଁ ଆମେ ଚାହୁଁଛି ଏଇ କଥାଟାକୁ ମାନେ ସବ୍ କଲେକ୍ଟର ତ କଥାଟା ନିଆଯାଉ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ।
ଧନ୍ୟବାଦ।
ମୁଁ ଶ୍ରୀ ପ୍ରଦୀପ କୁମାର ତୁଙ୍ଗ, 14 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
କ'ଣ ରହିଛି ଅଭିଯୋଗ ଆପଣଙ୍କର?
ଅଭିଯୋଗ ଆକ୍ଚୁଆଲି 27 ତାରିଖ ଦିନ ଯେଉଁ ପ୍ରୋଗ୍ରାମ୍ ହେବାର ଥିଲା, ସେ ପ୍ରୋଗ୍ରାମ୍ ଆକ୍ଚୁଆଲି 29 ତାରିଖକୁ ଘୁଞ୍ଚାଗଲା। ଆକ୍ଚୁଆଲି ମିଟିଂରେ ସେଦିନ କେଉଁ ସ୍ଥାନରେ, କେଉଁ ଦିନ, କେଉଁ ଜାଗାରେ ହେବ ବୋଲି ସେଭଳି କିଛି ସଠିକ୍ ସ୍ଥାନ ଆକ୍ଚୁଆଲି ନିର୍ଦ୍ଧାରିତ ହେଇନଥିଲା। ଆକ୍ଚୁଆଲି ମନ ଇଚ୍ଛା ଆଜି ହାଟ ପଡ଼ିଆରେ ସେମାନେ ପ୍ରୋଗ୍ରାମ୍ କରୁଛନ୍ତି ଯେ, କିନ୍ତୁ କୌଣସି ୱାର୍ଡ଼ ମେମ୍ବର ମାନଙ୍କୁ ଆମର ଜଣା ହେଇନି।
ଏଥିରେ ଆପଣ କାହାକୁ ଦୋଷ ଦେବେ?
ଏଥିରେ ମୁଁ ଦୋଷ ଦେଉଛି ସରପଞ୍ଚ ଆଉ ପିଓ ଆଉ ବ୍ଲକ ପ୍ରଶାସନକୁ।
କ'ଣ ଦାବି ରଖିବେ?
ଦାବି ମୁଁ ଏତିକି ରଖିବା ପାଇଁ ଚାହୁଁଛି ଯେ ଯେଥିରେ ସରପଞ୍ଚ, ପିଓ ଆଉ ଯେ ଆମର ବ୍ଲକ ପ୍ରଶାସନ ଯେ ଆମକୁ ଟିକେ ସହଯୋଗ କଲେ ବହୁତ ଭଲ ହୁଅନ୍ତା।
ମୋ ପରିଚୟ ହେଉଛି, ମୋ ନାଁ ହେଉଛି ଭାସ୍କର ଚନ୍ଦ୍ର ବାରିକ। ମୁଁ 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆଜି ଏଠାରେ ଆପଣ କ'ଣ ପାଇଁ ଧାରଣା ଦେଇଛନ୍ତି?
ଆଜି ଏଇଟା ଧାରଣା ଦେବାର କାରଣଟେ ହେଉଛି, ଆମ ଯେଉଁ ମିଟିଂ ହେଇଥିଲା, ଆଲୋଚନା ହେଇଥିଲା, ତ ସେଇ ଆଲୋଚନା ବିହୀନ କାମ ଗୁଡ଼ା ହେଇପାରୁଛି। ଯାହାକି ଆମେ ଗାଁରେ ୱାର୍ଡ଼ ମେମ୍ବର ହୋଇଥିବାରୁ ଆମେ ଗାଁରେ ମେସେଜ୍ କରିଥିଲୁ, ଅଥଚ ଦେଖିଲା ବେଳକୁ ପ୍ଲେସ୍ ଚେଞ୍ଜ ହେଇଗଲା। ଆମେ କାହାକୁ ନେଇକି ସେଇ ପ୍ଲେସ୍ଟାକୁ ଆମେ ଗଢ଼ାଗଲା ବା କାହାକୁ ୱାର୍ଡ଼ ମେମ୍ବରକୁ ବା ସରପଞ୍ଚକୁ କାହାକୁ ନେଇକି ସେଇ ପ୍ଲେସ୍କୁ ଚେଞ୍ଜ କଲେ ଆମେ ଜାଣିପାରିଲୁନି।
କେତେ ଜଣ ୱାର୍ଡ଼ ମେମ୍ବର ଏଥିରେ ଆପଣ ଧାରଣାରେ ସାମିଲ ହେଇଛନ୍ତି?
ଏଠି ଆମର 12 ଜଣ ଅଛନ୍ତି।
ଧନ୍ୟବାଦ।